ତ୍ରିସପ୍ତାହ ପର୍ୟନ୍ତି ବିଶ୍ୱାରୂପାଣି ବିଭ୍ରତଃ ବାଚସ୍ପତିର୍ବଲା ତେଷାಂ ତନ୍ନୋ ଅଦ୍ୟ ଦଧାତୁ ମେ। ବାଳକେ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ପୂର୍ବରୁ ପରିଚିତ ଥିବା କିଛି ବାଳକ ବାଳିକାମାନେ ଏବଂ ସେମାନଙ୍କର ପିତାମାତାଙ୍କର ପରିଚୟ ଆମେ ଆଗରୁ ପାଇଛେ। ଆମେ ସମସ୍ତେ ସମ୍ମିଳିତ ହେବାର ଉଦ୍ଦେଶ୍ୟ ହେଉଛି ଏକ ନୂତନ ବିଚାର, ନୂତନ ଚିନ୍ତନ ନେବା। ମନୁଷ୍ୟ ଅନେକ ସମୟରେ ବହୁତ କଥା ଶୁଣିଲା ପରେ ମଧ୍ୟ ତାକୁ ଜୀବନରେ ଗ୍ରହଣ କରିବାକୁ କଷ୍ଟକର ହୁଏ। ପୁନଃ ବାରମ୍ବାର ଶୁଣି ସାରିଲା ପରେ, ପୁନଃ ପୁନଃ ଶୁଣିବା ଦ୍ୱାରା, ବାରମ୍ବାର ଶୁଣିବା ଦ୍ୱାରା ଆମେ ଅନ୍ତତଃପକ୍ଷେ ପୁଣି ସେଇ ଦୁଷ୍ଟ ମାର୍ଗକୁ ପରିତ୍ୟାଗ କରି ଶ୍ରେଷ୍ଠ ମାର୍ଗକୁ ଆପଣାର କରିବା, ଏହି ଉଦ୍ଦେଶ୍ୟରେ ସମସ୍ତେ ବସିଛେ। ଅତି ଜାଣିବା କଥା ମୁଁ ଆଜି ପଚାରୁଛି। ଦ୍ରୋଣଙ୍କୁ ଜାଣିଛ? ଦ୍ରୋଣ କ'ଣ କରୁଥିଲେ ରେ? ଦ୍ରୋଣ କିଏ କହିପାରିବ? କାହାଙ୍କର ଗୁରୁ ଥିଲେ ଦ୍ରୋଣ? ଦ୍ରୋଣ ପାଣ୍ଡବମାନଙ୍କର ଗୁରୁ ଥିଲେ କି ନାହିଁ? ନା ଜାଣିନାହାନ୍ତି? ଆଚ୍ଛା, କୌରବମାନଙ୍କର ଗୁରୁ ଥିଲେ ନା ନାହିଁ?
ଆଜ୍ଞା।
ଆଚ୍ଛା, ଗୋଟେ ଗୁରୁଙ୍କ ଠାରୁ ଦୁଇ ପ୍ରକାର ଗୁରୁ ଶିଷ୍ୟ ତିଆରି ହେଲେ କେମିତି? ଦଳେ ଦୁଷ୍ଟ ଆଉ ଜଣେ ଶିଷ୍ଟ। ଗୁରୁ କ'ଣ କାହାକୁ ଅଲଗା ଅଲଗା ପାଠ ପଢ଼ଉଥିଲେ କି? ଜଣକୁ ପଢ଼େଇଥିଲେ କି 5 ଯୁକ୍ତ 5 10, ଆଉ ଜଣକୁ ପଢ଼େଇଥିଲେ 11 କି? ଆଚ୍ଛା, ସବୁ ତ ସେମାନେ ପଢ଼େଇଥିଲେ। ଇଏ ଦଳେ ଦୁଷ୍ଟ ବାହାରିଲେ, ସେ ଦଳେ ଶିଷ୍ଟ କାହିଁ ବାହାରିଲେ? ତେଣୁ ସତ୍ସଙ୍ଗର ପ୍ରଭାବ କହୁଥିଲେ ନା, ସତ୍ସଙ୍ଗ କଥା ଚିନ୍ତନ କରିବା। ଇଏ ବି ସତ, ସିଏ ବି ସତ ନା? ନା, ବୋଧହୁଏ ଜଣେ କିଏ ଅସତ ଥିଲା, ନହେଲେ କେମିତି ବାହାରିଲା? ଗୁରୁ ତ ସମାନ ପାଠ ପଢ଼େଇଛନ୍ତି। ତେଣୁ କେମିତି ଏ ଜୀବନଚର୍ଯ୍ୟା ବୁଝିବା ଦରକାର। ଆମେ ଯେପରି ସଙ୍ଗ କରନ୍ତି, ଆମର ରଙ୍ଗ ସେମିତି ହୁଏ। ଇଏ ଶକୁନି ଆଦି ଯେତେ ପ୍ରକାର ଶକୁନି କିଏ, ଆଉ ତାପରେ ରହିଲେ କିଏ, ଯେଉଁ ବିଭିନ୍ନ ପ୍ରକାର ଜରାସନ୍ଧ, ଶିଶୁପାଳ, ସମ୍ପର୍କ କାହାର? ଦୁର୍ଯ୍ୟୋଧନ ଧୃତରାଷ୍ଟ୍ରଙ୍କର। ଏମାନଙ୍କର ସମ୍ବନ୍ଧ କାହା ପାଖରେ? ଶ୍ରୀକୃଷ୍ଣଙ୍କ ସହିତ। ଆରେ ଯେମିତି ସଙ୍ଗ ସେମିତି ରଙ୍ଗ ହେବ, ବୁଝିବା ଦରକାର। ସଙ୍ଗ ଭଲ କର, ରଙ୍ଗ ଭଲ ହେବ। ଆମେ ଭଲ ଲୋକ ସାଙ୍ଗରେ ମିଶିଲେ ଭଲ ପାଇବା, ଖରାପ ଲୋକ ସାଙ୍ଗରେ ଖରାପ ପାଇବା। ମୁଁ ଏ ଉଦାହରଣ ଦେବାର ଉଦ୍ଦେଶ୍ୟ ହେଉଛି, ଆମେ ସମସ୍ତେ ଜାଣିଛନ୍ତି ଏକଲବ୍ୟ ବୋଲି ଜାଣିଛନ୍ତି, ଏକଲବ୍ୟଙ୍କର ଗୁରୁ ଦକ୍ଷିଣା ସମ୍ବନ୍ଧରେ ଜାଣିଛନ୍ତି। ଆଜି ସେ ସମ୍ବନ୍ଧରେ ଆଲୋଚନା କରିବା, ଆମେ ଚିନ୍ତନ କରିବା ଜଣେ ଗୁରୁର କର୍ତ୍ତବ୍ୟ କ'ଣ, ଜଣେ ଶିଷ୍ୟର କର୍ତ୍ତବ୍ୟ କ'ଣ। ଗୁରୁ ତାଙ୍କ କର୍ତ୍ତବ୍ୟ କଲେ କି, କି ଶିଷ୍ୟ ତାଙ୍କ କର୍ତ୍ତବ୍ୟ କଲେ କି, ଏସବୁ ଆର ବିସ୍ତାର ଭାବରେ ଆମେ ଆଲୋଚନା କରିବା। ଜଙ୍ଗଲରେ ଏକ ନିକାଞ୍ଚନ ସ୍ଥାନରେ କୌରବ ଏବଂ ପାଣ୍ଡବମାନଙ୍କୁ ଗୁରୁ ଦ୍ରୋଣ ଅସ୍ତ୍ରବିଦ୍ୟା ଏବଂ ଶସ୍ତ୍ରବିଦ୍ୟା, ଅସ୍ତ୍ର ଶସ୍ତ୍ର ଶାସ୍ତ୍ର ତିନି ପ୍ରକାର ବିଦ୍ୟା ଦେଉଥିଲେ। ଗୁରୁ ଦ୍ରୋଣ କେବଳ ସେ ଅସ୍ତ୍ରବିଦ୍ୟା ଦେଉନଥିଲେ, ଶାସ୍ତ୍ରବିଦ୍ୟା ବି ଦେଉଥିଲେ। ଧର୍ମ କ'ଣ, ଅଧର୍ମ କ'ଣ, ନ୍ୟାୟ କ'ଣ, ଅନ୍ୟାୟ କ'ଣ, ସମାଜରେ କେମିତି ଚଳିବା ଉଚିତ, ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ କ'ଣ, ଅନ୍ୟମାନଙ୍କ ପ୍ରତି କର୍ତ୍ତବ୍ୟ କ'ଣ, ନିଜ ପ୍ରତି କର୍ତ୍ତବ୍ୟ କ'ଣ, ଏସବୁ ସମ୍ବନ୍ଧରେ ବହୁତ ଆଲୋଚନା ମଧ୍ୟ ହେଉଥିଲା। କାରଣ ଗୁରୁ ଦ୍ରୋଣଙ୍କ ଠାରୁ ପାଠ ପଢ଼ିଥିବା ଅର୍ଜୁନ ଯଦି ଯୁଦ୍ଧ କ୍ଷେତ୍ରରେ ଶ୍ରୀକୃଷ୍ଣଙ୍କୁ କିଛି ପ୍ରଶ୍ନ ପଚାରି ନଥାନ୍ତା, ତାହେଲେ ଆମେ ଗୀତା ଭଳି ଶାସ୍ତ୍ର ପାଇଥାନ୍ତେ? ସେ ପଚାରିଲେ ବୋଲି ତ ପାଇଲେ ନା। ଧର୍ମ କ'ଣ, ଅଧର୍ମ କ'ଣ, ରାଜସିକ କ'ଣ, ତାମସିକ କ'ଣ, ଆତ୍ମା କ'ଣ, ଶରୀର କ'ଣ, ବିଭିନ୍ନ କଥା ପଚାରିଲେ ବୋଲି ଶ୍ରୀକୃଷ୍ଣ ଉତ୍ତର ଦେଲେ। ତାକୁ ଆମେ ଗୋଟେ ପୁସ୍ତକ ଭାବରେ ପାଇଲେ, ତା ନାଁ ହେଲା ଗୀତା। ଏଇସବୁ ସମ୍ବନ୍ଧରେ ତାହେଲେ କେବଳ ଦ୍ରୋଣ ଯେ ତାଙ୍କୁ ଅସ୍ତ୍ରବିଦ୍ୟା ଦେଉଥିଲେ ତା ନୁହେଁ, ଦ୍ରୋଣ ମଧ୍ୟ ତାଙ୍କୁ ଶାସ୍ତ୍ରର କଥା ମଧ୍ୟ କହୁଥିଲେ। ଏମିତି ଦେଉଛନ୍ତି, ଦିନେ ଶିକ୍ଷା ଦେଉଛନ୍ତି, ଗୋଟେ ଅତ୍ୟନ୍ତ କୃଷ୍ଣକାୟ କିନ୍ତୁ ଶରୀରରେ ସବଳ ଆସି ପିଲାଟିଏ ପହଞ୍ଚିଲା। କହିଲା, ମୁଁ ଆପଣଙ୍କୁ ଗୁରୁ କରି ପାଠ ପଢ଼ିବାକୁ ଚାହୁଁଛି, ଆପଣଙ୍କ ପାଖରୁ ଶିକ୍ଷା ଅର୍ଜନ କରିବାକୁ ଚାହୁଁଛି। ଦୁର୍ଯ୍ୟୋଧନ ଆଦି ଶତଭାଇ ଦେଖୁଛନ୍ତି, ଏପଟରେ ଯୁଧିଷ୍ଠିର ଆଦି ପଞ୍ଚଭାଇ ଦେଖୁଛନ୍ତି। ଦେଖିଲେ କାୟା ସବଳ କିନ୍ତୁ କୃଷ୍ଣ କାୟ, କ'ଣ ଟିକେ କଳା ଥିବ ହେଇଥିବ, ଶବର ଘରର ପିଲା। ପଚାରିଲେ ପରିଚୟ, ପାଖ ପରିଚୟ ବି ଜାଣିଛନ୍ତି, ପାଖ ଲୋକରୁ ଅଛନ୍ତି ମଧ୍ୟ ପରିଚୟ ଜାଣିଛନ୍ତି। ସେ କହିଲେ, ମୁଁ ଶବରର ପୁତ୍ର, ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ଆସିଛି।
ଓ ଆପଣଙ୍କଠାରୁ ଅସ୍ତ୍ରବିଦ୍ୟା ଶିଖିବା ପାଇଁ ଆସିଛି। କାରଣ ଆପଣ ଅସ୍ତ୍ରବିଦ୍ୟା ସହିତ ଯେହେତୁ ଶାସ୍ତ୍ରବିଦ୍ୟା ବି ଦେଉଛନ୍ତି, ମୁଁ ଦୂରରୁ ଆପଣଙ୍କର ଶାସ୍ତ୍ର ସମ୍ବନ୍ଧୀୟ ଜ୍ଞାନକୁ ଜାଣୁଛି, ଅସ୍ତ୍ର ତ ଦେଖିପାରୁନାହିଁ, ମୁଁ ଆପଣଙ୍କ ଶିଷ୍ୟତ୍ୱ ନେବା ପାଇଁ ଆସୁଛି। ଏମାନେ ସମସ୍ତେ ଜାଣିଲେ ନା ହେଉଛି ଏକଲବ୍ୟ, ଜନ୍ମ ହେଉଛି ଶବର ଗୃହରେ। ସଙ୍ଗେ ସଙ୍ଗେ ମନା କରିଦେଲେ। କିଏ? ଦୁର୍ଯ୍ୟୋଧନ ମନା କଲେ, ଯେଉଁଠି ରାଜପୁତ୍ରମାନଙ୍କର ସ୍ଥାନ ସେଠି ଜଣେ ନିମ୍ନବର୍ଗ ଲୋକଙ୍କର ସ୍ଥାନ ମିଳିବ ନାହିଁ। ଏକଥା ଆମେ ସମସ୍ତେ ଜାଣିଛେ, କିନ୍ତୁ ଏହାର ରହସ୍ୟକୁ ବୁଝିପାରୁନାହାନ୍ତି। ଏକ ପିଲାଟି ବେଳୁ ଜନ୍ମ ହେଲେ ଏକଥା ଜାଣିଛେ, ଗୁରୁ ଦିବସ ଦିନ ବୁଝୁଛେ, ଗୁରୁ ଦିବସ ଦିନ ପଢ଼ୁଛେ, କିନ୍ତୁ ଜାଣିଛେ କି କେବେ ଗୋଟାଏ ରାଜବର୍ଗ ସହିତ ଜଣେ ସାମାନ୍ୟ ବର୍ଗର ଲୋକ ପାଠ ପଢ଼ିପାରିବେ ନାହିଁ? ଏଇ ଗୁରୁ ଏଇଭଳି କାର୍ଯ୍ୟ କରିବା ଜଣେ ରାଜାର ସମ୍ମାନ ବଢ଼େ ନା। ରାଜା ଯଦି ପ୍ରଜାମାନଙ୍କର ଦୁଃଖ ବୁଝିବନି, ରାଜା ଯଦି ପ୍ରଜାମାନଙ୍କର ହିତ କରିବ ନାହିଁ, ଅସ୍ପୃଶ୍ୟ ବୋଲିକି ତାଙ୍କୁ ଗୋଡ଼େଇ ଦେବ, ଅସ୍ପୃଶ୍ୟ ବୋଲି ତାଙ୍କ ସହିତ ସମ୍ପର୍କ ରଖିବ ନାହିଁ, ତାହେଲେ ପ୍ରଜାମାନଙ୍କର ଭଲମନ୍ଦ ବୁଝିବ କିଏ? କିନ୍ତୁ ଦ୍ରୋଣଙ୍କର ଇଚ୍ଛା ଥିବା ସତ୍ତ୍ୱେ ବି, ଦ୍ରୋଣ ଜାଣିଛନ୍ତି ତାଙ୍କ ଜୀବନର କଷ୍ଟ, ଦ୍ରୋଣଙ୍କର ଇଚ୍ଛା ଅଛି ଜଣେ ମୋତେ ଜ୍ଞାନ ଗ୍ରହଣ କରିବା ପାଇଁ ଯେ ପ୍ରାର୍ଥନା କରେ ତାକୁ ଜ୍ଞାନରୁ ବଞ୍ଚିତ କରିବା ଅର୍ଥ ଗୁରୁଙ୍କର ଜ୍ଞାନର କ୍ଷତି ହୁଏ। ବୁଝନ୍ତୁ, ଜଣେ ଜ୍ଞାନ ଗ୍ରହଣ କରିବା ପାଇଁ ଆସିଲା ପରେ ଯେଉଁ ଗୁରୁଙ୍କ ପାଖରେ ଜ୍ଞାନ ଦେବାର କ୍ଷମତା ଥାଇ ମଧ୍ୟ ବର୍ଣ୍ଣ ଅର୍ଥ ଦୃଷ୍ଟିକୋଣରୁ ଶିଷ୍ୟକୁ ମନା କରନ୍ତି, ଭଗବାନ କେବେ ପରଜନ୍ମରେ ତାଙ୍କୁ ଜ୍ଞାନ ଦିଅନ୍ତି ନାହିଁ। ଭଲରେ ବୁଝନ୍ତୁ, କାରଣ ସମର୍ଥ ଥାଇ ଯଦି ଅସମର୍ଥ ପ୍ରକାଶ କରି ପାଠ ପଢ଼େଇ ଦେଲେ, କାହିଁକି? କିଏ ଅର୍ଥ ପାଇଁ, କିଏ ସମ୍ମାନ ପାଇଁ। କାଳେ ଇଏ ମୋତେ ଠିକ୍ ଟଙ୍କା ଦେବନି କି ମୁଁ ତାକୁ ଭଲ କାହିଁ ସାଂସ୍କ୍ରିଟ ପଢ଼େଇବି, କାଳେ ମୋତେ ଉପଯୁକ୍ତ ସମ୍ମାନ ଦେବନି ମୁଁ ତାକୁ କାହିଁ ପଢ଼େଇବି। ପରମାତ୍ମା ଆର ଜନ୍ମରେ ତାର ଜ୍ଞାନକୁ ବିନାଶ କରିଦିଅନ୍ତି। କାହିଁକି ନା ଜ୍ଞାନ ଦେବା ପାଇଁ ମିଳିଥାଏ। ଜ୍ଞାନ ଦେଲାବେଳେ ଜାତି ଗୋତ୍ର ବର୍ଣ୍ଣ ଏସବୁର ଆବଶ୍ୟକତା ଲକ୍ଷ୍ୟ କରାଯାଏନି। ଜଳ ନଦୀରେ ଭାସି ଯାଉଥିଲା ବେଳେ ମୋ ଦେହରେ କିଏ ଗାଧଉଛି ଜଳ ବାରଣ କରେ? ଜ୍ଞାନ ତାଠାରୁ ପବିତ୍ର, ଜଳଠାରୁ ପବିତ୍ର ହେଉଛି ଜ୍ଞାନ। ଜଳ ଯେମିତି କାହାକୁ ମନା କରେ ନାହିଁ, ଜ୍ଞାନ କାହାକୁ ମଧ୍ୟ ଦବାରେ ମନା କରାଯାଇ ନାହିଁ। ଯେ ଉପଯୁକ୍ତ ପାତ୍ର ସେ ଧରି ରଖିବ, ଯାହାର ପାତ୍ରତା ନାହିଁ ସେ ଜ୍ଞାନକୁ ନଷ୍ଟ କରିବ। ଯିଏ ଧରି ରଖିଲା ସେ ବିଦ୍ୱାନ ହେବ, ଯେ ଧରି ରଖିବନି ଅବିଦ୍ୱାନ ମୂର୍ଖ ହେଇଯିବ। ଗୁରୁଙ୍କର ଏକଥା ପ୍ରବଳ ଇଚ୍ଛା ଯେ ଆସିଥିବା ଏ ଶବରକୁ, ଇଏ ଜରାଶବରକୁ, ମୁଁ ପୁତ୍ରକୁ ମୁଁ ନିଶ୍ଚିତ ଭାବରେ ଜ୍ଞାନ ପ୍ରଦାନ କରିବି। କିନ୍ତୁ ଦୁର୍ଯ୍ୟୋଧନର ଏକାନ୍ତ ଜିଦ୍ଦି ଯେ ଗୋଟିଏ ଆଖଡ଼ା ଶାଳରେ ରାଜପୁତ୍ର ଏବଂ ଶବରପୁତ୍ର ଏକା ସାଙ୍ଗରେ ନେଇପାରିବେ ନାହିଁ। ଗୁରୁ ଦ୍ରୋଣ ପୁଣି କଷ୍ଟ ପାଇଲେ। ଆଚ୍ଛା, ସେତେବେଳେ ତ ସ୍ୱତନ୍ତ୍ର ଶିକ୍ଷା ଦେବାର ବ୍ୟବସ୍ଥା ନଥିଲା। ଆଜି ସମାଜରେ ପାଠ ଅପେକ୍ଷା ଟ୍ୟୁସନ୍ ବ୍ୟବସ୍ଥା ବେଶୀ, ସେତେବେଳେ ତ ସେ ବ୍ୟବସ୍ଥା ନଥିଲା। ତେଣୁ ଗୁରୁଦେବ ଭାବିଲେ, ଇଚ୍ଛା କରି ଆସିଥିବା ଗୋଟାଏ ଶିଷ୍ୟକୁ ମୁଁ ବାରଣ କରିବା ଦ୍ୱାରା ପରମାତ୍ମା ହୁଏତ ମୋ ଠାରେ ଥିବା ସମସ୍ତ ଶକ୍ତିକୁ ନେଇଯାଇପାରନ୍ତି, କିନ୍ତୁ ମୁଁ ଯେହେତୁ ପରାନ୍ନ ଭୋଜି, ଏ ସମାଜ ସେତେବେଳେ ନଷ୍ଟ ହେଇଛି ଯେତେବେଳେ ଜ୍ଞାନୀ ଗୁଣୀ ଲୋକମାନେ ଅନ୍ୟ ଲୋକମାନଙ୍କର ଆଶ୍ରୟରେ ବଞ୍ଚିଲେ, ନିଜର ବିଦ୍ୟାକୁ ସ୍ୱତଃ ପ୍ରବୃତ୍ତ ବଣ୍ଟନ କରିପାରିଲେ ନାହିଁ। ଦ୍ରୋଣ ନିଜକୁ ଧିକ୍କାର କଲେ, କହିଲେ ମୁଁ ଯଦି ଗୋଟେ ରାଜାର ଅନ୍ନ ଖାଉଛି ବୋଲି ବିଦ୍ୟାକୁ କେବଳ ସେଇମାନଙ୍କୁ ଦେବି ଯେଉଁମାନେ ବିଦ୍ୟା ଚାହୁଁଛନ୍ତି, ମୁଁ ଦେଇପାରୁନାହିଁ।
ଗୁରୁଦେବ, ସେଠି ତ କୌରବମାନେ ଥିଲେ, ପାଣ୍ଡବମାନେ ମଧ୍ୟ ଥିଲେ, କିନ୍ତୁ ଯେତେବେଳେ ଦୁର୍ଯ୍ୟୋଧନ ମନା କଲେ ତ ଗୁରୁ ଦ୍ରୋଣ ତ ଚାହିଁଥିଲେ ଶିକ୍ଷା ଦେଇପାରିଥାନ୍ତେ।
ନାଇଁ, ସମ୍ଭବ ନୁହେଁ, ଯେହେତୁ ସେ ଅନ୍ୟମାନଙ୍କର ଅନ୍ନରେ ପ୍ରତିପାଳିତ ହେଉଛନ୍ତି, ରାଜପୁତ୍ରମାନଙ୍କ କଥାକୁ କାଟିପାରିବେନି। ବୁଝିପାରୁଛନ୍ତି? ଜ୍ଞାନୀ ଲୋକମାନେ ଯେତେବେଳେ ଧନୀ ଲୋକମାନଙ୍କର ଆଶ୍ରୟ ରହନ୍ତି, ସେତେବେଳେ ଜ୍ଞାନ ବିକ୍ରୟ ହୁଏ।
ଦୁର୍ଯ୍ୟୋଧନଙ୍କର ସିଏ ଖାଉଛନ୍ତି,
ତେଣୁ ତାଙ୍କର ଖାଦ୍ୟ ଖାଉଛନ୍ତି ଯେତେବେଳେ, ସେ କେମିତି ଦେବେ? ମୋର ଏକଥା କହିବାର ଉଦ୍ଦେଶ୍ୟ ହେଉଛି, କିନ୍ତୁ ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ, ଭୀମ ଏ ପାଞ୍ଚ ଭାଇ ଆନନ୍ଦିତ ହେଲେ। କାହିଁକି ଆନନ୍ଦିତ ହେଲେ? ସଂସ୍କାର, ଯାହାର ଯେପରି ସଂସ୍କାର ସେଭଳି ଆସିବ। ଏମାନଙ୍କର ଶିକ୍ଷା ତାଙ୍କର ଶିକ୍ଷା ଭିତରେ ପାର୍ଥକ୍ୟ ଏଇଟା। କିନ୍ତୁ ତା ସତ୍ତ୍ୱେ ବି ଦ୍ରୋଣ କ'ଣ କଲେ? ପରମୁଖାପେକ୍ଷୀ ହେଲେ, ଉପାୟ ନଥିଲା। ଅତ୍ୟନ୍ତ ନମ୍ର ଭାବରେ କହିଲେ, ମୁଁ ତୁମକୁ ଏଇଠି ଏକା ସ୍ଥାନରେ ଏକାନ୍ତରେ ଶିକ୍ଷା ଦେଇପାରିବି ନାହିଁ। କାହିଁକି ନା ମୁଁ ରାଜପୁତ୍ରମାନଙ୍କର ଆଶ୍ରିତ, ରାଜାଙ୍କର ଆଶ୍ରିତ।
ରାଜାଙ୍କର ଅନ୍ନ ଖାଉଥିବା ତାଙ୍କର ସନ୍ତାନ ସନ୍ତତିମାନଙ୍କ ସହିତ ମୁଁ ତୁମକୁ ଏକତ୍ର ପଢ଼ାଇ ପାରିବି ନାହିଁ। କିନ୍ତୁ ଗୋଟିଏ ବାକ୍ୟ କହିଲେ। ଦେଖ, ଗୁରୁଙ୍କର ଗୋଟିଏ ଗୋଟିଏ ବାକ୍ୟ ନିଜର ଶିଷ୍ୟର ଜୀବନକୁ କେତେ ଉନ୍ନତ କରିଦିଏ। ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଆଜି ସମାଜରେ ସେଭଳି ଗୁରୁ ନାହାନ୍ତି। ଦ୍ରୋଣଙ୍କ ଭଳି ଶସ୍ତ୍ରରେ ବିଦ୍ୱାନ, ଶାସ୍ତ୍ରରେ ବିଦ୍ୱାନ। ଯେଉଁ ଦ୍ରୋଣ କହୁଥିଲେ, ଅଗ୍ରତଃ ଚତୁରୋ ବେଦା ପୃଷ୍ଠତଃ ସଶରମ ଧନୁ ଇଦମ ଶସ୍ତ୍ରମ ଇଦମ ଶାସ୍ତ୍ରମ ସାପାଦପି ସରାଦପି। କହିଲେ, ସମାଜରେ ଏମିତି କେହି ଶାସ୍ତ୍ରଜ୍ଞ ନାହାନ୍ତି, ଶାସ୍ତ୍ର ପଢ଼ିଥିବା ଲୋକ ନାହିଁ ଯେ ମୋତେ ଶାସ୍ତ୍ରରୁ ଅଧିକ ପରାଜିତ କରିଦେଇପାରିବ। ସମାଜରେ ଏମିତି ଶସ୍ତ୍ରଧାରୀ କେହି ନାହିଁ ଯେ ମୋତେ ଶସ୍ତ୍ରରେ ପରାଜିତ କରିଦେବ। କାହିଁକି? ଅଗ୍ରତଃ ଚତୁର ବେଦା, ମୋର ଗୋଟେ ହାତରେ ଚାରି ବେଦ, ପୃଷ୍ଠତଃ ସଶରମ ଧନୁ, ମୋ ପିଠିରେ ତୃଣୀରରେ ଶର ଅଛି, ହାତରେ ଧନୁ ଅଛି। ଏଭଳି ଜଣେ ଗୁରୁ ବିଦ୍ୱାନ କେବଳ ନିଜର ଆର୍ଥିକ କଷ୍ଟ ପାଇଁ ଗୋଟାଏ ଦୁଷ୍ଟ ରାଜା ପାଖରେ ଆଶ୍ରୟ ନେଲେ, ଯାହାର ପରିଣତି ସ୍ୱରୂପ ନିଜର ଇଚ୍ଛା ଥିଲେ ବି ଅନ୍ୟକୁ ଜ୍ଞାନ ପ୍ରଦାନ କରିବା, ନିଜର ଇଚ୍ଛା ଥିଲେ ବି ଅନ୍ୟକୁ ପାଠ ପଢ଼ାଇବା, କିନ୍ତୁ ସେ ପଢ଼େଇ ପାରିଲେ ନାହିଁ। ପଢ଼େଇ ନ ପାରିବାର ଗ୍ଲାନି, କିନ୍ତୁ ଉପଯୁକ୍ତ ଶିଷ୍ୟକୁ ମନା କରିବାର ଯେଉଁ ଦୁଃଖ, ଏଇ ଅନ୍ତର ଭିତରେ ଦ୍ରୋଣ କ'ଣ କଲେ? ଏକଲବ୍ୟ ତା ନାଁ, ଏକଲବ୍ୟକୁ ନିକଟକୁ ଡାକି କହିଲେ, ବାବୁ, ମୋର ହୃଦୟର ଆଶୀର୍ବାଦ ତୋ ସହିତ ଅଛି। ମୁଁ ତୋତେ ପ୍ରତ୍ୟକ୍ଷ ଭାବରେ ଅସ୍ତ୍ରବିଦ୍ୟା ଶସ୍ତ୍ରବିଦ୍ୟା ପଢ଼େଇ ନ ପାରିଲେ ବି ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ମୋ ନିକଟକୁ ଆସିଛୁ। ଗୁରୁଙ୍କ ନିକଟକୁ ଯେତେବେଳେ ଶିଷ୍ୟ ଯାଉଥିଲା, ସେ ଶିଷ୍ୟମାନଙ୍କର ଚରିତ୍ର ଆଉ ଶିଷ୍ୟଙ୍କ ନିକଟକୁ ଗୁରୁ ଯିବା, ତାର ଚରିତ୍ର ବଦଳିଯାଏ। ଏକଥା ଆମେ ବୁଝିନୁ। ଆଜି ଗୁରୁଙ୍କ ନିକଟକୁ ଶିଷ୍ୟ ଯାଉଛି ନା ଶିଷ୍ୟଙ୍କ ନିକଟକୁ ଗୁରୁ ଆସୁଛି?
ଶିଷ୍ୟଙ୍କ ନିକଟକୁ ଗୁରୁ ଆସୁଛନ୍ତି।
ବିଦ୍ୟାର କେଉଁ ସ୍ଥିତି ଆସିଛି? ବିଦ୍ୟା ବିକ୍ରୟ ହେଉଛି କି ବିଦ୍ୟା ବର୍ତ୍ତମାନ ଅର୍ଥ କରି ନା ସମ୍ମାନ କରି ବୁଝିବା? ବିଦ୍ୟା ବର୍ତ୍ତମାନ ଅର୍ଥ କରି ନା କରି? ଲୋକେ ବର୍ତ୍ତମାନ ଅର୍ଥ ପଛରେ ଯେତେ ଗୋଡ଼ଉଛନ୍ତି, ବିଦ୍ୟା ପଛରେ ସେତେ ଗୋଡ଼ଉନାହାନ୍ତି।
ସାର୍, ସେତେବେଳେ ପଢ଼ା ହଉଥିଲା ଅଇଲାଣି ବିଲାଇ ମୂଷା ଯିବ ପଳାଇ, ଏବେ ପଢ଼ା ହଉଛି ବିଲେଇ ନାନୀ ଉଠାଏ ଫଟୋ ମୂଷା ପଲକୁ ଦେଖି।
ଯାହା ହଉ, ଏଇ ବିଲେଇ ଶବ୍ଦଟା ତ ଅଛି, ଆଉ ତାକୁ ଆମେ ଗ୍ରହଣ କରିବା। ଦେଖନ୍ତୁ, ବହୁତ ସୁନ୍ଦର କଥା। ଗୋଟେ ଶିଷ୍ୟକୁ ଉପଯୁକ୍ତ ବିଦ୍ୟା ଦେଇ ନ ପାରିବାର ଯେଉଁ ଗ୍ଲାନି ଦ୍ରୋଣଙ୍କ ପାଖରେ ରହିଲା, କିନ୍ତୁ ସେ ତାକୁ ପ୍ରକାଶ କରିବା ସମ୍ଭବପର ହୋଇପାରିଲା ନାହିଁ। କିନ୍ତୁ ଶିଷ୍ୟଟି ଏକନିଷ୍ଠ ହେଲେ, ତଲ୍ଲୀନ ହେଲେ, ତଦ୍ଗତ ହେଲେ, ଗୁରୁଗତ ପ୍ରାଣ ହେଲେ କେମିତି ସଫଳତା ପାଏ, ଏ କଥା ଆମେ ଚିନ୍ତନ କରିବା। ଗୁରୁଙ୍କ ପ୍ରତି ସମ୍ମାନ ଦେଉଥିବା ବ୍ୟକ୍ତି, ଗୁରୁଙ୍କ ପ୍ରତି ଏକନିଷ୍ଠ ଥିବା ବ୍ୟକ୍ତି, ଗୁରୁଙ୍କ ପ୍ରତି ସମର୍ପିତ ଶିଷ୍ୟଟିଏ ନିଶ୍ଚିତ ସଫଳତା ପାଏ।
ନିଶ୍ଚିତ।
କିଛି ଦୂରକୁ ଗଲା, ବଣକୁ ସଫା କଲା, ଦ୍ରୋଣଙ୍କର ଏକ ପ୍ରତିମୂର୍ତ୍ତି ମାଟିରେ ତିଆରି କଲା। ଗୁରୁ ବୋଲି ମାନିଛି ନା, ପ୍ରତିମୂର୍ତ୍ତି ତିଆରି କଲା। ଓ ତା ଅର୍ଥ ନୁହେଁ ଯେ ସେ ଦ୍ରୋଣ ମୋତେ ଶିକ୍ଷା ଦେଉଛନ୍ତି, କିନ୍ତୁ ଦ୍ରୋଣଙ୍କର ଶିକ୍ଷାକୁ ଦେଖିଲା। ସେ ଆଗରୁ ଦେଖିପାରୁନଥିଲା, ଗୁରୁଙ୍କ ଶରଣ ଦ୍ରୋଣକୁ ଦେଖିଲା, ଦେଖିବାର ବାଟ ବ୍ୟବସ୍ଥା କଲା। ଆଗରୁ ଶସ୍ତ୍ର କଥାକୁ ଶୁଣୁଥିଲା, ଶାସ୍ତ୍ର କଥାକୁ ଶୁଣୁଥିଲା, ଏଠି ଶସ୍ତ୍ରବିଦ୍ୟା ମଧ୍ୟ ଦେଖିଲା। ଯାହା ପାଖରେ କୌଶଳ ଅଛି, ଯାହା ପାଖରେ ପ୍ରତିଭା ଅଛି, ତାକୁ ପ୍ରଭାବ କେବେ ନଷ୍ଟ କରିପାରିବ ନାହିଁ। ବହୁତ ରାଜା ମହାରାଜା ଧନୀମାନେ କ'ଣ କରନ୍ତି? ପ୍ରଭାବ ପ୍ରତିଭାକୁ କିଣି ନିଅନ୍ତି। ଯଦି ତମ ପାଖରେ ଭଲ ସଙ୍ଗୀତ ଗାଇପାରୁଛ, ଆ ମୋ ପାଖରେ ମୁଁ ଦରମା ନେ ଗା। ଇଏ ପ୍ରତିଭାକୁ କିଣି ନେବା କଥା। ଯଦି ଭଲ କାମ ତୁମେ କରିପାରୁଛ, ଭଲ ମାଳି ମାନେ ଉଦ୍ୟାନ ତିଆରି କରିପାରୁଛ, ମୋ ନିକଟକୁ ଆସ, ମୁଁ ତୁମକୁ ଦରମା ଦେବି। କିନ୍ତୁ ଏକଲବ୍ୟ ସେ କଥା ମାନିଲାନି, ତାର ପ୍ରତିଭାକୁ ବିସ୍ତାର କଲା ସୁନ୍ଦର ଭାବରେ। ଯେମିତି ଦ୍ରୋଣ ତାଙ୍କର ଶିଷ୍ୟମାନଙ୍କୁ, ଅର୍ଜୁନକୁ, ଦୁର୍ଯ୍ୟୋଧନକୁ, ବିଭିନ୍ନକୁ ଯେମିତି ପଢ଼ାଉଛନ୍ତି, ସମସ୍ତଙ୍କୁ ତ 105 ଭାଇକୁ ପଢ଼ାଉଛନ୍ତି ନା, ସମସ୍ତଙ୍କୁ ପଢ଼ାଉଛନ୍ତି, ତାକୁ ମଧ୍ୟ ଶବ୍ଦକୁ ଲକ୍ଷ୍ୟ କରି ସେଇଭଳି ଶକ୍ତିମାନ ହେଲା। ବଡ଼ ସୁନ୍ଦର ଭାବରେ ଶାସ୍ତ୍ର କଲା। ଏକଥା ପ୍ରମାଣିତ କେମିତି ହେଲା? ଆଚ୍ଛା, ଏକଲବ୍ୟ ଏଭଳି ଶାସ୍ତ୍ରରେ ବିଦ୍ୱାନ ହେଲାଣି, ଏକଥା ସେ କେମିତି ଜାଣିବେ? ଦୁର୍ଯ୍ୟୋଧନ ଜାଣିନାହାନ୍ତି। ଦିନେ ଦ୍ରୋଣଙ୍କ ଘରେ ଏକ ଉତ୍ସବ, ପୁରାଣମାନଙ୍କରେ ଲେଖା ହେଇଛି ଶ୍ରାଦ୍ଧରେ ଗଣ୍ଡା ଆଣିବା ପାଇଁ, ଏସବୁ ପରବର୍ତ୍ତୀ କ୍ଷେତ୍ରରେ ଅପଭ୍ରଂଶ କରାଯାଇଛି। କିନ୍ତୁ ଏକ ପୁଣ୍ୟ କାର୍ଯ୍ୟରେ, ସଂସ୍କାର କାର୍ଯ୍ୟରେ କିଛି ଖାଦ୍ୟ ସଂଗ୍ରହ ପାଇଁ ଏମାନଙ୍କୁ ପଠେଇଲେ। କାହାକୁ? ଦୁର୍ଯ୍ୟୋଧନ ଆଦି ଭାଇଙ୍କୁ ପଠେଇଲେ। ଦୁର୍ଯ୍ୟୋଧନ ଉପରେ କ୍ରୋଧ ସେଇ ଦିନରୁ ଥିଲା। କାହାର? ଏକଲବ୍ୟର। ହେଲେ କେବଳ ତୋରି ପାଇଁ ମୁଁ ପଢ଼ିପାରିଲି ନାହିଁ,
ପଢ଼ିପାରିଲିନି,
ବିଦ୍ୟା ଶିକ୍ଷାରୁ ମୋତେ ବଞ୍ଚିତ କଲେ ଜଣେ ଉପଯୁକ୍ତ ଗୁରୁଙ୍କ ଠାରୁ।
ସର୍ବଦା ଧନରୁ ବଞ୍ଚିତ କଲେ ମଣିଷ କିଛି ଦିନ ବଞ୍ଚିଯିବ, ଖାଦ୍ୟରୁ ବଞ୍ଚିତ କଲେ ତା ପରଦିନ ଖାଇପାରିବ, କିନ୍ତୁ ଜ୍ଞାନରୁ ବଞ୍ଚିତ ହେଲେ ମଣିଷ ଜୀବନରୁ ନଷ୍ଟ ହେଇଯିବ।
ଜୀବନଟା ନଷ୍ଟ ହେଇଯିବ।
ଜୀବନ।
ତେଣୁ ଦେଖିଲା ଯେତେବେଳେ ସେଇ ପୁରୁଣା ଲୋକ, ସେଇ କଥା, ସେଇ ଲୋକ ଆସିଛି, ଉଭୟଙ୍କ ଭିତରେ ଯୁଦ୍ଧ ହେଲା। କାହା ଭିତରେ? ଏକଲବ୍ୟ ଏବଂ ଦୁର୍ଯ୍ୟୋଧନ ଭିତରେ।
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଆଜ୍ଞା।
ବାରମ୍ବାର ଯୁଦ୍ଧ ହେଉଥିବା ସତ୍ତ୍ୱେ ବାରମ୍ବାର ଏକଲବ୍ୟର ବାଣରେ ପରାଜିତ ହେଲା କିଏ?
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ। ବନ୍ଦୀ କରି ରଖିଲେ। ଦ୍ରୋଣଙ୍କର ଚିନ୍ତା ପଶିଲା, ମୋ ଶିଷ୍ୟମାନେ ଯାଇଥିଲେ ସଂଗ୍ରହ କରିବା ପାଇଁ ଫଳମୂଳ କି ଅଣ୍ଡା ଯାହା ଉତ୍ସବ ପାଇଁ, କିନ୍ତୁ କାହିଁ ପ୍ରତ୍ୟାବର୍ତ୍ତନ କଲେ ନାହିଁ। ଗୁରୁ ଦ୍ରୋଣ ଖୋଜି ଖୋଜି ଗଲେ, ଗଲାବେଳକୁ ଏମାନେ ସମସ୍ତେ ବନ୍ଦୀ, ସେମାନେ ବନ୍ଦୀ ହେଇକି ରହିଛନ୍ତି।
ବନ୍ଦୀ।
ନିଜର ପ୍ରିୟ ଶିଷ୍ୟମାନଙ୍କୁ ବନ୍ଦୀ ହେବାର ଦେଖି ଗୁରୁ ଯେତିକି ଦୁଃଖିତ ହେଲେ, କହିଲେ ମୋ ପାଠ ପଢ଼ୁଥିବା ଶିଷ୍ୟମାନଙ୍କ ଠାରୁ ଆଉ ଅଧିକ ବୁଦ୍ଧି କାହାର, ସିଏ ଲୋକ କିଏ ଖୋଜିବା ଦରକାର ନାହିଁ। ମୁଁ ତ ବନ୍ଦୀ କଲେ ଯେତିକି ଦୁଃଖିତ, କିନ୍ତୁ ମୁଁ ଯେଉଁ ଶିଷ୍ୟମାନଙ୍କୁ ପାଠ ପଢ଼େଇଛି ତାଙ୍କୁ ହରେଇ ଦେଲା ଭଳିଆ ଜ୍ଞାନ ଆଉ କିଏ ଗୁରୁ ପଢ଼େଇଛି ନା ଆଉ, ନହେଲେ ଏ ଲୋକ ଏତେ ବିଦ୍ୱାନ କେମିତି ହେଲା? ଖୋଜିଲେ, ଖୋଜି ଖୋଜି ଦେଖିଲେ ଏକଲବ୍ୟ ପ୍ରତ୍ୟକ୍ଷ ଗୁରୁଙ୍କୁ ଯେତେବେଳେ ସମ୍ମୁଖରେ ଦେଖିଲା, ମାନେ ଆଗରୁ ପ୍ରତ୍ୟକ୍ଷ ଦେଖିନଥିଲା, ପରୋକ୍ଷ ଦେଖୁଥିଲା ନା, ଗୁରୁଙ୍କର ଚିତ୍ରକୁ ଦେଖୁଥିଲା। ଆଜି ସ୍ୱୟଂ ମାନେ ବପୁ ଶରୀରଧାରୀ ଗୁରୁଙ୍କୁ ଯେତେବେଳେ ଦେଖୁଛି, ତା ମନରେ ଯେଉଁ ଉତ୍କଣ୍ଠା, ଯେଉଁ ଆନନ୍ଦ କଳ୍ପନାତୀତ। ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲା। ଏ ସମାଜରେ ଗୁରୁ ଗୁରୁଜନ ଭକ୍ତି ହିଁ ଆମକୁ ବିଦ୍ୟା ସମ୍ମାନ ପ୍ରଦାନ କରେ। ଆମେ ଯେତେଦିନ ପର୍ଯ୍ୟନ୍ତ ଗୁରୁଙ୍କ ପ୍ରତି ସମ୍ମାନ ଦେବା ଶିଖିନୁ, ଗୁରୁଜନକୁ ଭକ୍ତି କରିବା ଶିଖିନୁ, ଈଶ୍ୱରଙ୍କର ଆଶୀର୍ବାଦ ପାଇପାରିବା ନାହିଁ। ଈଶ୍ୱରଙ୍କ ଆଶୀର୍ବାଦ ପାଇବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ଗୁରୁଜନ ଓ ଗୁରୁଙ୍କର ସେବା। ଯେତେବେଳେ ସ୍ୱୟଂ ସମ୍ମୁଖରେ ଏକଲବ୍ୟ ଦେଖିଲା ଯେ ମୋର ଗୁରୁ ଉପସ୍ଥିତ, ପ୍ରଣାମ କଲା। ତାଙ୍କର ଯାହା ଭକ୍ତି ଚର୍ଚ୍ଚା ପାଦ ଅର୍ଘ୍ୟ ଯାହା ଦେବା କଥା ଦେଲା, ସବୁ କଲା। କଲା ପରେ ଗୁରୁଦେବ, ଆଜି ମୋର କେଡ଼େ ବଡ଼ ଭାଗ୍ୟ, ଆପଣ ମୋ କୁଟୀରକୁ ଆସିଛନ୍ତି, ବସନ୍ତୁ, ସବୁକିଛି କରୁ, ସମ୍ମାନ ଦେବେ। କିନ୍ତୁ ଦ୍ରୋଣଙ୍କର ଲକ୍ଷ୍ୟ କ'ଣ? ପଚାରିବେ ଯେ ଏଇ ଯେଉଁ ଲୋକଙ୍କୁ ବାନ୍ଧିଛି କିଏ, ସିଏ ଏଠି କ'ଣ ଆସିଛନ୍ତି ନା ଆତିଥି ସତ୍କାର ପାଇବା ପାଇଁ? ମୋର ପ୍ରିୟ ଶିଷ୍ୟମାନଙ୍କୁ ବାନ୍ଧିଛନ୍ତି କିଏ? ଯେତେବେଳେ ପ୍ରିୟ ଶିଷ୍ୟମାନଙ୍କୁ ବାନ୍ଧିବ ପଚାରିଲେ, କହିଲେ ଆପଣଙ୍କ କଥା ଜାଣି, ଏମାନେ ମୋର ଅଞ୍ଚଳରୁ ଖାଦ୍ୟ ସଂଗ୍ରହ କରିବା ପାଇଁ ଆସିଥିବା ଦୃଷ୍ଟିରୁ ମୁଁ ଏମାନଙ୍କୁ ଯୁଦ୍ଧରେ ପରାସ୍ତ କରି ବନ୍ଦୀ କରିଛି। ମୁଁ ଏମାନଙ୍କୁ ଯୁଦ୍ଧ ନ କରିଛି ହଠାତ୍ ବାନ୍ଧି ପକାଇଛି ତା ନୁହେଁ। ଯେତେବେଳେ ଦେଖିଲେ ଏଡ଼େ ବଡ଼ ବୀର ଯେ ଦୁର୍ଯ୍ୟୋଧନ ଭଳି ବା ଏ ଭାଇମାନଙ୍କୁ ଯେ ବନ୍ଦୀ କରିପାରୁଛି, ତାର ଶକ୍ତି ସାମର୍ଥ୍ୟ ମଧ୍ୟ କମ୍ ନୁହେଁ। ମନରେ ଅନେକ ଶଙ୍କା ସୃଷ୍ଟି ହେଲା। କହିଲେ ଇଏ ଯଦି ଜୀବିତ ରହେ, ମୁଁ ଯେଉଁ ଅର୍ଜୁନକୁ ଶ୍ରେଷ୍ଠ ଧନୁର୍ଧାରୀ ବୋଲି ପ୍ରମାଣିତ କରିବି, ଇଏ ସମ୍ଭବ ହେବନି। ମୁଁ ଯାହାଙ୍କର ଗାଣ୍ଡିବ ଧନୁକୁ ଧାରଣ କରିବା ପାଇଁ ହେଉଛି, ଇଏ ସମ୍ଭବ ହେବନି।
ଏଠି କ'ଣ ଗୁରୁଦେବ ଠିକ କାମ କଲେ?
ମୁଁ ତ ପ୍ରଥମରୁ କହିଛି ଗୁରୁ ତାହା କରି, ଗୁରୁ ଠିକ୍ କଲେ ଭୁଲ କଲେ ଆପଣ ନିର୍ଣ୍ଣୟ ନେବେ, ସମାଜକୁ ଛାଡ଼ିଦେବା ନିର୍ଣ୍ଣୟ କରିବା। ଗୁରୁ କେବେ ଶିଷ୍ୟର ଅମଙ୍ଗଳ ଚାହାନ୍ତି ନାହିଁ। ଯେଉଁ ଗୁରୁ ଗୁରୁମାନଙ୍କର ଗୁରୁ ଶିଷ୍ୟମାନଙ୍କ ଭିତରେ ପକ୍ଷପାତିତା କରନ୍ତି, ସେ ଗୁରୁ ନୁହନ୍ତି। ପ୍ରଥମ କଥା ବୁଝିବା। ସେ କୌଣସି ବାଧ୍ୟବାଧକତାରେ କରିଛନ୍ତି ସେ ଅଲଗା ଜିନିଷ, କିନ୍ତୁ ତାହା ସତ୍ତ୍ୱେ ଏହା ନ୍ୟାୟ ନୁହେଁ ପକ୍ଷପାତିତା କରିବା। ପରୀକ୍ଷା ହଲରେ ସମସ୍ତେ ସମାନ ପାଠ ଲେଖୁଥିଲା ବେଳେ ମୋ ପୁଅ ବୋଲି ଅଧିକ ନମ୍ବର ଦେବା, ତା ପୁଅ ବୋଲି ନମ୍ବର କମେଇ ଦେବା, ଇଏ ଜଣେ ଉପଯୁକ୍ତ ଶିକ୍ଷକର ଲକ୍ଷଣ ନୁହେଁ। ଯିଏ ଯାହା ଲେଖିଛି ତାକୁ ମୁଁ ଉପଯୁକ୍ତ ସମ୍ମାନ ଦେବି, ଉପଯୁକ୍ତ ମୂଲ୍ୟାୟନ କରିବି, ଏଇଟା ହେଲା ଉପଯୁକ୍ତ ଶିକ୍ଷକର ଲକ୍ଷଣ। ଦ୍ରୋଣ ତାହା ହିଁ କରିନାହାନ୍ତି। ଆଚ୍ଛା, ଦ୍ରୋଣକୁ ପୁଣି ସେ ଗୁରୁ ବୋଲି ମାନୁଛି। ଦ୍ରୋଣକୁ ଯଦି କହିଥାନ୍ତା ମୁଁ ଅନ୍ୟ କେଉଁଠି ପାଠ ପଢ଼ିକି ଆସିଛି, ନିଜେ ସ୍ୱୟଂ ଗୁରୁଙ୍କ ପାଖରେ ସ୍ୱୀକାର କରୁଛି। ଯେତେବେଳେ ଗୁରୁ ପଚାରିଲେ ଏମାନଙ୍କୁ କିଏ ବନ୍ଧନ କରିଛି? ନା ମୁଁ ବନ୍ଧନ କରିଛି। ତମେ ଏ ବିଦ୍ୟା ଶିଖିଲ କେଉଁଠୁ? ନା ଆପଣଙ୍କ ଠାରୁ। କହିଲେ ଆପଣଙ୍କ ଠାରୁ ମାନେ ମୁଁ ତ ତମକୁ ଚିହ୍ନିନି। ପରିଚୟ ଦେଲେ, ବହୁଦିନ ତଳେ ମୁଁ ଆପଣଙ୍କ ପାଖରୁ ଯାଇଥିଲି, ଦୁର୍ଯ୍ୟୋଧନ ମୋତେ ଯେତେବେଳେ ଘୃଣା କରିଛି, ନିନ୍ଦା କରିକି ପଠେଇଦେଲା, ଆପଣ ସେତେବେଳେ ନୀରବ ରହିଥିଲେ,
ନୀଚ ଜାତିର ବୋଲି।
ଆପଣ ଗ୍ରହଣ କରିନଥିଲେ। ମୁଁ ତେଣୁ ପଳେଇ ଆସିଥିଲି। ମୁଁ ସେଇଦିନ ପ୍ରତିଜ୍ଞା କରିଥିଲି ଆପଣଙ୍କର ଚିତ୍ର ରଖିବି, ତାରି ଆଗରେ ସାଧନ କରିବି, ସାଧନ କରି ମୁଁ ଶକ୍ତି ଅର୍ଜନ କରିଛି। କହିଲେ ସତରେ ଦେଖିବା ଚାଲ। ଡାକିନେଲା ଭିତରକୁ, ଯେଉଁଠି ଆଖଡ଼ା ଶାଳରେ ଆଖଡ଼ା କରୁଥିଲା, ଦେଖିଲା ଗୁରୁ ଦ୍ରୋଣ ଦେଖିଲେ ମୁଁ ମୋ ଚିତ୍ରଟି ସାମ୍ନାରେ ଅଛି, ନିଜେ ଦେଖୁଛନ୍ତି।
ଏବଂ ଅସ୍ତ୍ରଶସ୍ତ୍ର ବିଦ୍ୟାରେ ସଜ୍ଜିତ ହୋଇକି ସେ ତିଆରି କରି ତାର ଯେଉଁ ବିଭିନ୍ନ ପ୍ରକାର ଢାଲ, ବାଣ, ଧନୁ, ଶର, ତୀର ସବୁ ଗୁଡ଼ାକ ଦେଖୁଛନ୍ତି। ଗୁରୁ ମନେ ମନେ ଚିନ୍ତନ କଲେ, କହିଲେ ଇଏ ଯେଭଳି ଭାବରେ ଅସ୍ତ୍ର ସାଧନା କରିଛି, ଯଦି ଇଏ ଜୀବିତ ରହେ, ମୋର ବିଶ୍ୱାସ ଅର୍ଜୁନର ଶକ୍ତି, ଭୀମର ଯେଉଁ ଗଦା ଚାଳନା, ଦୁର୍ଯ୍ୟୋଧନର ଗଦା ଚାଳନା, କର୍ଣ୍ଣଙ୍କ ଭଳି ବୀର ମଧ୍ୟ ଦିନେ ପରାସ୍ତ ହେବାକୁ ସ୍ୱାଭାବିକ। ଚିନ୍ତନ କଲେ। ଗୁରୁଙ୍କ ମନରେ ମଧ୍ୟ ଶିଷ୍ୟ ପ୍ରତି ପାତର ଅନ୍ତର ସୃଷ୍ଟି ହେଲା। ଏହା ଉପଯୁକ୍ତ ଗୁରୁର ଲକ୍ଷଣ ନୁହେଁ, ମୁଁ ସବୁବେଳେ କହି ଆସୁଛି। କାରଣ ଆମେ ଜଣକୁ ଉନ୍ନତ ସ୍ଥାନ ଦେବା ପାଇଁ ଆଉ ଜଣକୁ ଅନୁନ୍ନତ କରିବା, ଆଉ ଜଣକୁ ତଳକୁ ନେଇଯିବା, ଏହା କୌଣସି ଗୁରୁଜନ ବ୍ୟକ୍ତିମାନଙ୍କର ଲକ୍ଷଣ ନୁହେଁ। ଗୁରୁଜନ, କେବଳ ଗୁରୁ କଥା କହୁନି, ଗୁରୁଜନ ଯେତେ ଅଛନ୍ତି। ସେଇଠୁ କହିଲେ ଦୁର୍ଯ୍ୟୋଧନ କହିଲେ, ହଉ ଏମାନଙ୍କୁ ଛାଡ଼ିଦିଅ। ନା, ଆପଣ କହୁଛନ୍ତି ମାନେ ମୁଁ ଛାଡ଼ିଦେବି, କିଛି ଅସୁବିଧା ନାହିଁ। ଖୋଲିଦେଲେ। ଖୋଲିଦେଲା ପରେ ଦ୍ରୋଣ ଯେତେବେଳେ ତାଙ୍କୁ ନେଇକି ଯାଉଛନ୍ତି, ପଳେଇ ଯାଉଛନ୍ତି, ଶିଷ୍ୟମାନଙ୍କୁ ମୁକ୍ତ କରିଦେଲେ, ଚାଲି ଯାଉଛନ୍ତି। ଏକଲବ୍ୟ କିନ୍ତୁ ଛାଡ଼ିବାର ନାହିଁ। ଏକଲବ୍ୟ କହିଲା, ଗୁରୁଦେବ, ବିନା ଦକ୍ଷିଣାରେ ଜ୍ଞାନ ସିଦ୍ଧି ହୁଏ ନାହିଁ। ସେଥିପାଇଁ ଗୁରୁଙ୍କୁ, ଗୁରୁଜନଙ୍କୁ, ବିଦ୍ୱାନଙ୍କୁ ଦକ୍ଷିଣା ଦିଆଯାଏ। ଅନ୍ୟମାନଙ୍କୁ, ଶ୍ରମ କରୁଥିବା ଲୋକଙ୍କୁ ଶ୍ରମ ମାନେ କ'ଣ, ପାରିଶ୍ରମିକ ଦିଆଯାଏ। ପାରିଶ୍ରମିକରେ କମ୍ ବେଶୀ ଅଛି ଆଜ୍ଞା, ଏତେ ଖଟିଥିଲି, ଏତିକି ଦେଲେ କେମିତି ଚଳିବ? କିନ୍ତୁ ଦକ୍ଷିଣା ହେଉଛି ଦକ୍ଷ ହେବାର ମାର୍ଗ ପ୍ରସ୍ତୁତ କରିବା, ଦକ୍ଷ ଲୋକଙ୍କୁ ପ୍ରୋତ୍ସାହିତ କରିବାକୁ ଦକ୍ଷିଣା କୁହାଯାଏ। ସେଥିପାଇଁ ଶିଷ୍ୟ ଗୁରୁଙ୍କୁ ଦକ୍ଷିଣା ଦିଏ। କାହିଁକି ନା ମୁଁ ଯେଉଁ ଦକ୍ଷତା ପାଇଛି, ମୁଁ ଯଦି ମୋ ଗୁରୁଦେବଙ୍କୁ ତାହା ନଦେବି ତାହେଲେ ପୂର୍ଣ୍ଣ ହେବ ନାହିଁ। ତେଣୁ ସେଥିପାଇଁ ସେ କ'ଣ କଲେ, ଗୁରୁଦେବଙ୍କୁ ନିମନ୍ତ୍ରଣ କଲେ। କହିଲେ, ଗୁରୁଦେବ, ଆପଣ ଦୟାକରି ମୋ ପାଖରେ ବସନ୍ତୁ, ମୁଁ ଆପଣଙ୍କୁ ଦକ୍ଷିଣା ଦେବି। ଦ୍ରୋଣ ଅପେକ୍ଷା କରୁଥିଲେ
ସମୟକୁ।
କ'ଣ କଲେ ୟା ପାଖରେ ଦକ୍ଷତା ରହିବ କିନ୍ତୁ ପ୍ରଦର୍ଶନ କରିପାରିବ ନାହିଁ। ଦକ୍ଷତା ରହିବ କିନ୍ତୁ ପ୍ରଦର୍ଶନ କରିପାରିବନି। ନିଜର କୁଟିଳ ବୁଦ୍ଧି, ଜଟିଳ ବୁଦ୍ଧି ପ୍ରୟୋଗ କରି ତାର ଦକ୍ଷିଣ ହସ୍ତର ଅଙ୍ଗୁଳି ବୃଦ୍ଧାଙ୍ଗୁଳିକୁ ମାଗିଲେ।
ଆଙ୍ଗୁଳିଟା
ଦ୍ରୋଣ ମାନେ ଏକଲବ୍ୟ ହସିଲା, କହିଲା, ଗୁରୁଦେବ, ଆପଣଙ୍କର ଉଦ୍ଦେଶ୍ୟ ବୁଝିପାରୁଛି, କିନ୍ତୁ ମୁଁ ପ୍ରତିଜ୍ଞା କରିଛି ଗୁରୁ ଦକ୍ଷିଣା ଦେବି। ଆପଣଙ୍କର କହିବା କଥାକୁ, ଆପଣ ଯାହା ମୋତେ ମାଗିଛନ୍ତି, ମୁଁ ଶିଷ୍ୟ ଭାବରେ ସେଥିରେ ଦ୍ୱନ୍ଦ୍ୱ କରିବି ନାହିଁ। କିନ୍ତୁ ମୁଁ ଆପଣଙ୍କର କହିବାର ଉଦ୍ଦେଶ୍ୟ, ଆପଣ ଅର୍ଜୁନକୁ ମୁଖ୍ୟ ରଖିବା ପାଇଁ, ତାର ଶକ୍ତି ସାମର୍ଥ୍ୟକୁ ପ୍ରଦର୍ଶନ କରିବା ପାଇଁ ମୋ ପାଖକୁ ଯାହା ମାଗିଛନ୍ତି, ମୁଁ ତାକୁ ସହର୍ଷ ସ୍ୱୀକାର କରୁଛି। ନିଜର ଦକ୍ଷିଣ ଅଙ୍ଗୁଳି କାଟି ଗୁରୁଙ୍କ ଚରଣରେ ଦେଇଦେଲେ। ଏଥିରୁ ଦୁଇଟା କଥା ଶିଖିଲେ, ଏକଲବ୍ୟର ମହାନୁଭାବତା ଏବଂ ଦ୍ରୋଣଙ୍କର ପକ୍ଷପାତିତାର ପ୍ରମାଣିତ ହେଲା ସିନା ଆମେ ଉପଯୁକ୍ତ ଗୁରୁ ଶିଷ୍ୟର ପରମ୍ପରା ନେଲେ ସମାଜରେ ବହୁତ କଥା ଚାଲିବ।
କପଟତା।
ଏହି ବିଚାରକୁ ଆମେ ସମସ୍ତେ ଗ୍ରହଣ କଲେ ଆମ ଜୀବନ ନିଶ୍ଚିତ ସୁନ୍ଦର ହେବ। ଏହି ବିଚାର ସହ ଏହି କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରୁଛି। ଏହି କାର୍ଯ୍ୟକ୍ରମ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଆମେ ନିଦ୍ରା ଯିବା ପୂର୍ବରୁ ଯଦି ତନ୍ମେ ମନ ଶିବ ସଂକଳ୍ପ ମସ୍ତୁ, ଅତି ଛୋଟିଆ କଥାରେ ତନ୍ମେ ମନ ଶିବ ସଂକଳ୍ପ ମସ୍ତୁ, ଏଇ ମନ୍ତ୍ରଟି ପଢ଼ି ଆମେ ଶୟନ କରିବା, ରାତିରେ ଈଶ୍ୱରଙ୍କର ଆଶ୍ରୟରେ ରହିପାରିବା। ଏ ବିଚାର ସହ କାର୍ଯ୍ୟକ୍ରମ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ବାଳକେ ମୋର ବୋଲ କର ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।